ଆପଣ ତ ନିଜେ ଦେଖୁଛନ୍ତି, ଦିଲ୍ଲୀ ଭାରତର ରାଜଧାନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଠି ରହୁଛନ୍ତି। ଯେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ଅବସ୍ଥା କ'ଣ ହେଲା? 15 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟି ସେଠି ଦଖଲ କରିକି ରହିଥିଲା। ଏଥର ସେଠି ସେ ହାରିଲା, ଆପ୍ ଆସିଲା। ତ କେତେବେଳେ କ'ଣ ହେବ? ଏଠି ଯେଉଁ ଆଲୋଚନା ଆପଣମାନେ କରୁଛନ୍ତି, ମୁଁ ଏହାର ଅର୍ଥ କିଛି ବୁଝୁନାହିଁ। ଧାମନଗରରେ ଯଦି ବିଜୁ ଜନତା ଦଳର ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ନ ହେଇଥାନ୍ତେ, ସେଠି କ'ଣ ଭାରତୀୟ ଜନତା ପାର୍ଟି ଜିତିଥାନ୍ତା? ଏବଂ ପଦ୍ମପୁର ଯେହେତୁ ବିଜୟ ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ, ସେ ମରିଗଲେ, ତାଙ୍କର କନ୍ୟା ସେଠି ଛିଡ଼ା ହେଲେ, ତାଙ୍କୁ ମଧ୍ୟ ସହାନୁଭୂତି ମିଳିଲା। ଇଏ ଗୋଟିଏ କଥା ନୁହେଁ। ଅନ୍ୟ କଥାଟି ହେଉଛି ନେତୃତ୍ୱ। 1985 ମସିହାରୁ 1990 ମସିହା ଭିତରେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ବିଜୁ ପଟ୍ଟନାୟକ ବିରୋଧୀ ଦଳରେ ଥିଲେ। ପାଞ୍ଚଟା ଉପନିର୍ବାଚନ ହେଲା, ଗୋଟେ ପାର୍ଲାମେଣ୍ଟ ନିର୍ବାଚନ, ଚାରିଟା ବିଧାନସଭା ନିର୍ବାଚନ। ପାଞ୍ଚଟି ଯାକ ନିର୍ବାଚନରେ ଜନତା ପାର୍ଟି, ବିଜୁ ପଟ୍ଟନାୟକ ନେତୃତ୍ୱରେ ଜନତା ଦଳ ଜିତିଲା ଏବଂ କଂଗ୍ରେସ ସରକାର ଥାଇକି ମଧ୍ୟ ପାଞ୍ଚଟା ଜାଗାରେ ହାରିଲା। ତ ବର୍ତ୍ତମାନ ସ୍ଥିତି ହେଉଛି ଅଲଗା। ଯେହେତୁ ନବୀନ ପଟ୍ଟନାୟକର ନେତୃତ୍ୱର ବିକଳ୍ପ ଓଡ଼ିଶାରେ ସୃଷ୍ଟି ହେଇନାହିଁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସରେ, ତେଣୁ ଭୋଟଟା ନବୀନ ପଟ୍ଟନାୟକ ସପକ୍ଷରେ ଯାଉଛି, ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଇଏ ଗୋଟେ ଚିରାଚରିତ କଥା। ଏଠି ଅଙ୍କ କଷିଲେ ହେବ ନାହିଁ। ଖାରବେଳ ବାବୁ ଯେଉଁ କଥା କହିଲେ ଯେ ବିଜୁ ବାବୁ ଜାଣିନଥିଲେ ଯେ ଜିଲ୍ଲାକୁ ଟଙ୍କା ମିଳେ ନାହିଁ, ବିଜୁ ବାବୁ କଥା ତାକୁ କେତେବେଳେ କହିଥିଲେ ମୁଁ ଜାଣିନି। ବିଜୁ ବାବୁ ଗୋଟିଏ କଥା କହିଲେ ଯେ ଯୋଉ ଯୋଉ ଅଞ୍ଚଳରେ ଖାଦ୍ୟାଭାବ, କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣିର ସାମଞ୍ଜସ୍ୟ ଅଛି, ସେଇ ଅଞ୍ଚଳକୁ ନେଇ ଗୋଟିଏ ଗୋଟିଏ ଜିଲ୍ଲା କଲେ ସେ ଜିଲ୍ଲାର ଲୋକମାନେ ଏକାଠି ହେଇକରି ଆଗକୁ ଯିବାକୁ ପ୍ରୋତ୍ସାହିତ ହେବେ।
କହିଥିଲେ ସେ ନିଜେ
ତେଣୁ ସେଠି ସାଂସ୍କୃତିକ ମହୋତ୍ସବ କର। 30ଟା ଯାକ ଜିଲ୍ଲାରେ ସାଂସ୍କୃତିକ ମହୋତ୍ସବ, ଜିଲ୍ଲା ସାଂସ୍କୃତିକ ମହୋତ୍ସବ ହେଲା। 30ଟା ଯାକ ଜିଲ୍ଲାରେ ଗୋଟିଏ ଗୋଟିଏ ପାଠ ପୁସ୍ତକ ମେଳା ହେଲା। ସେଥିପାଇଁ 20 ଲକ୍ଷ କରି ଟଙ୍କା ସବୁ ଜିଲ୍ଲା କର୍ମପତ୍ରରେ ଫିକ୍ସ ଡିପୋଜିଟ୍ ରହିଲା। ୟାକୁ ସବୁ ବୁଝିବାର ଅଛି। ବିଜୁ ପଟ୍ଟନାୟକର ଦୃଷ୍ଟିଭଙ୍ଗୀ କ'ଣ ଥିଲା, ତାଙ୍କର ବିଚାରଧାରା କ'ଣ ଥିଲା, ସେ କଥା ନ ବୁଝି ଅସତ୍ୟ କଥା କହୁଛେ। ବିଜୁ ବାବୁ ଜାଣିନଥିଲେ ଯେ ଜିଲ୍ଲା ହେଲେ ଟଙ୍କା ମିଳିବ ବୋଲି ସେ କହୁଥିଲେ। ଏ କଥା ସେ କେବେ କାହା ଆଗରେ କହିନାହାନ୍ତି ଟଙ୍କା ମିଳିବା କଥା। ଜିଲ୍ଲା ଛୋଟ କରାହେଇଥିଲା ଏଇଥିପାଇଁ ଯେ ପ୍ରଶାସନ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। 30ଟି ଜିଲ୍ଲା ହେଲା ଫଳରେ ଏହି ସୁବିଧାଟି ହେଲା। ଧର ସେଇଠି ଗୋଟେ ହେଲା ସମ୍ବଲପୁର, ଗୋଟିଏ ଜିଲ୍ଲା ଥିଲା, ଚାରିଟା ଜିଲ୍ଲା ହେଲା। ବରଗଡ଼ ଗୋଟେ ଜିଲ୍ଲା ହେଲା ବୋଲି ପଦ୍ମପୁର ଲୋକେ ଜିଲ୍ଲାର ସ୍ୱାଦ ସୁରୁଖୁରୁରେ ପାଇଲେ କି ସେମିତି ଦେଓଗଡ଼ ଗଲେ ଜିଲ୍ଲା ହେଲା ବୋଲି ଦେବଗଡ଼ର ଲୋକମାନେ ଜିଲ୍ଲାର ସୁବିଧା ପାଇଲେ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲା। ଇଏ ଗୋଟେ ସୁବିଧା ପାଇଁ ହୁଏ। ଯେ ଜିଲ୍ଲା ହେଲେ ଲାଭ ହୁଏନି ବୋଲି ଯେଉଁ କଥା କହୁଛନ୍ତି, ସେଇଟା ଠିକ୍ ନୁହେଁ। କିନ୍ତୁ ଜିଲ୍ଲା କଲାବେଳେ କିଛିଟା ନୀତି ନିର୍ଦ୍ଧାରଣ କରିକି କରାଯାଏ। ସେଇ ନୀତି ନିର୍ଦ୍ଧାରଣ କରିକି 30ଟା ଜିଲ୍ଲା ହେଇଛି ଏବଂ ଏଥିରେ ଅସୁନ୍ଦର କିଛି ହେଇନାହିଁ। ତା ଦେହରେ ଲୋକ ଉପକୃତ ହେଇଛନ୍ତି।
ହଁ ଦାମବାବୁ, ଆମେ
ଜିଲ୍ଲାବାସୀମାନେ ଉପକୃତ ହେଇଛନ୍ତି।
ଗୋଟେ ପଏଣ୍ଟ କହିବି।
ହଁ, ଟିକେ ଖାରବେଳ ବାବୁ କ'ଣ କହିଛନ୍ତି, ତାପରେ ମୁଁ ନିଶିକାନ୍ତ ବାବୁଙ୍କ ପାଖକୁ ଯିବି। ହଁ, ଖାରବେଳ ବାବୁ।
ଆପଣ ଏଇ ଗୋଟେ ଦେଖନ୍ତୁ, ଦାମବାବୁ ଯୋଉ କହିଲେ ବିଜୁ ବାବୁ ସେ କଥା କହିନଥିବେ, ୟାର ଅର୍ଥ ହଉଛି ସେ ମାନିଗଲେ ଯେ ଯଦି ସେ କହିଥିବେ ତାହେଲେ ଏଇଟା ଭୁଲ କହିଥିବେ। ଏବଂ ମୁଁ ନିଜେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ମୋ ସାଙ୍ଗରେ ସୌମ୍ୟ ବାବୁ ଥିଲେ, ସେ ଏଇଭଳି କଥା ମୋତେ ସେ କହିଥିଲେ, ମୋତେ ସେ ନିଜେ କହିଥିଲେ, ମୁଁ କାହା ପାଖରୁ ଶୁଣିକି କହୁନି ଏ କଥା। ମୁଁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଥିଲି। ଆଉ ଦ୍ୱିତୀୟ କଥା, ସେ କରିଛନ୍ତି ଯୋଉ ଜିଲ୍ଲା ଗଠନ, ଦେବଗଡ଼ ହେଉଛି ଗୋଟେ ବିଧାନସଭା, ସେ ହେଉଛି ଗୋଟେ ଜିଲ୍ଲା। ଗଞ୍ଜାମ ହେଉଛି 15ଟି ବିଧାନସଭା, ସେ ବି ହେଉଛି ଗୋଟେ ଜିଲ୍ଲା। ନବୀନ ଏ ତ ବିଜୁ ବାବୁ ଏଇଭଳି ବୁଦ୍ଧିମାନ, ତାଙ୍କର ଏଇଭଳି ସବୁ ସ୍ୱପ୍ନ ଥିଲା, ଏଇ କଥା ସେ ସବୁ କରିଥିଲେ।
ଓକେ, ବିଜୁବାବୁ ତ ଆଜିର ଦିନରେ ଆମ ସହିତ ନାହାନ୍ତି, ତେଣୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରି ବିଜୁବାବୁ କ'ଣ ଭାବିକିରି କରିଥିଲେ, ଯାହା ଦାମବାବୁ ଆଉ ଖାରବେଳବାବୁଙ୍କ ସାରୁ ଆମେ ଶୁଣୁଛେ, କିନ୍ତୁ ତାଙ୍କର ତ ବର୍ତ୍ତମାନ ଆମେ ତାଙ୍କର ମତ କ'ଣ ଥିଲା ପ୍ରକୃତରେ ଆମେ ଜାଣିବାର ସ୍କୋପ୍ ନାହିଁ।